ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ଯେନ୍ଟାକି ଗୋଟେ ବହୁତ ଐତିହ୍ୟ ଜାଗା ଗୋଟେ। ଆମେ ଆଜି ସେଟା ପାଇଛୁ। ଜଣେ ଆମକୁ ଫୋନ୍ କରିଥିଲେ, ସେ ଜାଗାକେ ଆମେ ଆସିକି ପହଞ୍ଚିଛୁ। ତ ଆପଣଙ୍କୁ ଆମେ ସେ ଜାଗା ଦେଖାବାକେ ଚାହୁଁଛୁ, ବହୁତ ବଢ଼ିଆ ଐତିହ୍ୟ ଜାଗା ଗୋଟେ। ତ ଆମ ପାଖେ ଅଛନ୍, ଆମେ କ୍ୟାମେରାମ୍ୟାନ୍କେ କହିମି ଦେଖାବେ ସେ ମନ୍ଦିର। ଦେଖନ୍, ସେ ଜାଗାର ନାଁ ହେଉଛି ଭୀମାଶଙ୍କର। ସେ ଭୀମାଶଙ୍କର ମଠ ଗୋଟେ ଇନେ ସେ ବାବାକେ ନେଇକରି ଇନେ ଗୋଟେ ଚାଲିଛି। ବହୁତ ଐତିହ୍ୟ କାଳରୁ ସେଟା ପୂଜା ଅର୍ଚ୍ଚନା ଚାଲିଛି। ତ ବହୁତ ବାହାରୁ ଆସୁଛନ୍ ଆମ ପ୍ରଦର୍ଶକମାନେ, ସେମାନେ ଦେଖୁଛନ୍। ତ ଆମେ ସିଧାସଳଖ ତା ବାବାଙ୍କ ମୁହଁରୁ ଶୁଣମା କାଣା ରହିଛି ଇନର ଐତିହ୍ୟ। ଆମ ପାଖରେ ଅଛନ୍ ମନ୍ଦିର ପୂଜକ ଯିଏ ଅଛନ୍। ବାବା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍ କେ। ତ ଏଇ ମନ୍ଦିରର ଐତିହ୍ୟ ଟିକେ ବାବା କହିବେ, କାଣା କେବେ ଇ ସ୍ଥାପନା ହେଇଥିଲା, କାଣା ହେଇଥିଲା?
ଏଇଟା ତ ଏ ପାହାଡ଼ ତ ଆଦିମ କାଳରୁ ଅଛେ, ଆଦିମ କାଳରୁ ଏ ପାହାଡ଼ ଅଛେ ବୋଇଲେ ଏଇନା ପୂର୍ବରୁ ବି ବହୁତ ସାଧୁ ସନ୍ନ୍ୟାସୀ ଋଷି ମୁନି ୟାର ତପସ୍ୱୀ ଜାଗା, ଏଇଟା ଗୋଟେ ତପସ୍ୱୀ ଜାଗା। ଏଇନା 164ଟା ଗୁମ୍ଫା ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟକେ 64ଟା ଗୁମ୍ଫା ଦିଆହେଇଛି, କିନ୍ତୁ ଶହ ଶହ ଅଛି ଭୀମ ପାହାଡ଼ରେ। ଏଇନା ସତ୍ୟ ଯୁଗେ ସତୀ ଝାଁସ ଦେଲା ପରେ ସତୀର ମେଦ ମାଂସକେ ବିଷ୍ଣୁ ଯେନ୍ ସୁଦର୍ଶନ ଚକ୍ରରେ କାଟିଥିଲେ ଖଣ୍ଡ ଖଣ୍ଡ କରି, 52 ଖଣ୍ଡରେ ଏଇଟା ଗୋଟେ ଖଣ୍ଡ। ଆସାମ ଗୁଆହାଟୀରେ କାମାକ୍ଷା ଦେବୀ ଆଉ ଏ ଭୀମା ଦେବୀ, ଏଇଟା ଶକ୍ତିପୀଠ। ଯୋନି ଯନ୍ତ୍ର ଏଇଟା ପଡ଼ିଛି ନାଇଁ, ଯୋନି ଖଣ୍ଡ ପଡ଼ିଛି, ଯୋନିରୁ ଯନ୍ତ୍ର 64 ପ୍ରକାର ଯନ୍ତ୍ର ଅଛି। ଯେ 50 ବର୍ଷ ଆଗେ ସେ ମହାରାଜ ଧଲା ଫଟୋ ଦେଖୁଛନ୍, 50 ବର୍ଷ ଆଗେ ଏଇଥିଲେ ଏ ଜାଗାରେ, ଆଉ ବହୁତ ଚମତ୍କାର ଦେଖାଇ ପାରୁଥିଲେ। ସେ ଭିତରେ ଶୟନ କରୁଥିଲେ, ଏଇଟା ତାର ଶୟନ ଜାଗା, ଆଉ ଏଇଟା ହଉଛି ରାସ୍ତା। ସେ ଭିତରେ ତପସ୍ୟା କରୁଥିଲେ, ଉପରେ ସାଧନା କରୁଥିଲେ। ଆଉ ସେ ମହାରାଜ ଯେକୌଣସି ବେମାର ରୋଗ ଯେ ଟାକ ହେବା, ଏ ବିଭୂତି ଟିକେ ଦ୍ୱାରା ସବୁ ଭଲ କରିପାରୁଥିଲେ। ଆଉ ସେ ବର୍ଷା ବି କରେଇ ପାରୁଥିଲେ। ଗାଁ ଗାଁକେ ଯାଇକରି ଲୋକ ତାକୁ ପାଦେ ପୂଜା କରି ନେଉଥିଲେ, ବାବାକେ ଡାକି ନେଉଥିଲେ। ଆମର ତୁସରାରେ ନାମ କରିଥିଲେ, ଯୋଉ କୌଶିଲା କରିଥିଲେ, ନୂଆପଡ଼ା କରିଥିଲେ, ସାଲେପାଲିରେ କରାଇଥିଲେ, ଦେଗାଁ କରାଇଥିଲେ, ସଇଁତଲାରେ ଏକେନ ଗୁଡ଼ି ରହିଥିଲେ। ତାକୁ ସବୁ ଗାଁରେ ଚମତ୍କାର। ଆମ ଓଡ଼ିଆ ପାଲିରେ ବର୍ଷା କରିଥିଲେ, ଉପର ଝରରେ ବର୍ଷା କରାଇଥିଲେ, ସବୁ ଜାଗାରେ ସେ ତାଙ୍କର ମହାରାଜର। ଆଉ ସେନେ ଏକା ଶୋଉଥିଲେ ବା ଶୂନ୍ୟରେ ଶୋଉଥିଲେ।
ସେ ଉପରେ ଏକା ଶୋଉଥିଲେ?
ଆମେ ଦେଖିଛୁ, ଆମେ ଛୋଟିଆ ଛୋଟିଆ ଥିଲୁ, ମୋତେ 62 ବର୍ଷ ହେଲା ବୋଲେ 50 ବର୍ଷର କଥା। ଏନେ ରହିଛନ୍ 14, ମାନେ 14-15 ବର୍ଷ ଏନେ ରହିଛନ୍। ଆଉ ତାପରେ ଏନୁ ତାଲ ଝରନ୍କେ ଯାଇଛନ୍, ତାଲ ଝରରେ ସେନେ ଦେହ ତ୍ୟାଗ କରିଛନ୍। ସେନେ ତାହାକୁ ତାଲ ଝରନ୍ ପାଖେ, ଆମର ବଲାଙ୍ଗୀର ତରେ ତାଲ ଝରନ୍ ବୋଲି ଗୋଟେ ମଠଟେ ଅଛି ବଲାଙ୍ଗୀର ପାଖେ। ତାଲ ଝରନ୍, ଫୁଲ ଝରନ୍, ବୈଦେଇପାଲି, ବଢ଼ିଆପାଲି, ଝାଗରପାଲି ଏଇ ପାଖେ ସେନେ ସେ ଦେହ ତ୍ୟାଗ କଲେ। ଆଉ ତାଙ୍କର ପିଢ଼ରୁ ଏନେ ଗିରି ଗୋବର୍ଦ୍ଧନ ଆରମ୍ଭ କରିଦେଇଛନ୍ 50 ବର୍ଷରୁ। ଆଗର କଥା ତ ଆମେ କହି ନାଇଁ ପାରୁ, 50 ବର୍ଷର କଥାଟେ ଆମେ କହିପାରମା। ଆମର ଯେତେ ଦିନ ଆମେ ଦେଖୁଛୁଁ ଯେ ମହାରାଜ ଯେଦିନ ଥିଲେ ଏନେ 24 ପ୍ରହରୀ, ଏନେ ନବରାତ୍ର ହୁଏ, ହରିହାଟ ହୁଏ, ସପ୍ତାହ ହୁଏ ସେପ୍ଟେମ୍ବରରେ 40 ବର୍ଷ 50 ବର୍ଷ ଆଗେ। ଆଉ କେନ ବର୍ଷର କୁଲର ପରା ଆସନ୍ ଅଧିବାସ ଦିନ, କେନ ବର୍ଷର ଭାଲେର ପରା ଆସନ୍, ଆର୍ କେନ ବର୍ଷର ଫଟକଳାର ପରା ଆସନ୍। ଆଉ ଏନେ ଭୀମା ବୁଢ଼ା ଏ ହଉଛନ୍ ଶିବ, ଆର୍ ଏନେ କୃଷ୍ଣ ଗିରି ଗୋବର୍ଦ୍ଧନ ପୂଜା ହେସି। ଏନେ ଗିରି ପୂଜା ବି ହେସି, ହରି ବି ରହିଲେ ଏନେ, ହର ବି ରହିଲେ ଏନେ। ଏନେ 64 ଗୁମ୍ଫା ଅଛେ ବୋଲେ ଏନେ ଅନେକ ଭଗବାନ ଅଛନ୍। ଋଷ୍ୟଶୃଙ୍ଗ ଗୁମ୍ଫା ଅଛେ। ଋଷ୍ୟ ଆମେ ଶ୍ରାବଣ ମାସେ ଏରିଆ ଲୋକ ଏନେ ପୂଜା କଲେ ସୁନିଶ୍ଚିତ ଭିଜିକରି ଯାଏସନ୍। ଇଆଡ଼େ ହୋମ ହଉଥିବା, ବର୍ଷା ହେବା। ଏନେ ଏନ୍ତା ଗୋଟେ ଇତିହାସ ଅଛି, ଏ ପାହାଡ଼ର ବହୁତ କିମ୍ବଦନ୍ତୀ ଅଛି। ଏଇ ପଥରଟା ହେଲା ଶକ୍ତିପୀଠ। ଶକ୍ତିର ପୀଠ ପିଣ୍ଡ ହେଲା ଛାଉନି, ଭିତରେ ହେଲା ଗୁମ୍ଫା। ଏ ଗୁମ୍ଫାରେ ଭୀମା ବୁଢ଼ା, ଭୀମ ବୁଢ଼ା ବାବା, ଏ ଶିବ ଗରୁଡ଼ ପୁରୁଷ ଏନେ ହଜାର ହଜାର ବର୍ଷ ଏନେ ତପସ୍ୟାରେ ରହିଲେ। ତାପରେ ପାର୍ବତୀ ଜନ୍ମ ହେଇଛନ୍।
ତ ବାବା, ଆପଣ ଇନେ ଯେନ୍ ରହୁଛନ୍ ରାତିରେ, କିଛି ଏତେ ବଡ ଗୁମ୍ଫା ପାହାଡ ଉପରେ ରହୁଛନ୍, କିଛି ଅସୁବିଧା ନାଇଁ ହେବାର ଆପଣଙ୍କର?
ହଁ, ଏଇନା ତ ଭଗବାନଙ୍କର ବିଶ୍ୱାସିଆ ଲୋକ ଆମେ, ତାଙ୍କର ଉପରେ ତ ଆମର ମନ ଜୀବନ ସବୁ କିଛି ସମର୍ପଣ କରିଦେଇଛୁ। ଆର୍ କାଣା ଆମକୁ କାଣା କରିବେ? ଆମକୁ ତ ଡର ବି ନାଇନ କି ଆମକୁ ଲୋଭ ବି ନାଇନ, ଆମନେ ଲୋଭ ବି ନାଇନ, କିଛି ନାଇନ। ଲୋଭ ଥିତା ବୋଲେ ସେ ଡରାତେ ବି ଆମେ ତାଙ୍କ ଠାନେ କହି ଜାଣା କରବାର କଥା ତୁଇ କର, ଆମକୁ ଖା ପିଇ ମାର। ନହେଲେ ଏଇନା ଅଜଗର ବି ରହୁଥିଲେ। ଇନର ସେ ମହାରାଜଙ୍କର ପିଢ଼ରେ ଇନର ପୂଜକକେ ଗୋଟେ ଗୋସେଇଁ ଇନ ପୂଜକ ଥିଲେ ଆଗେ ଆମର ଆଗରେ ଗୋସେଇଁ ମହାପ୍ରଭୁ ଏ ତାହାକୁ ଅଜଗର ପରୀକ୍ଷା ପୁରା ଦେଖା ଦେଇଥିଲେ, ଆଉ ସେ ସେନ୍ସଲେସ୍ ହେଇଯାଇଥିଲେ। ଆର ଗାଁ ସାରା, ଆମର ଏରିଆ ସାରା ସେ ତାକୁ ଜାଣିଛନ୍ତି। ତ ଅଜଗର ସେ ଗୋସେଇଁକେ ତାର ମାନେ ଜାବଡ଼ି ଧବାର ଲାଗି କରୁଥିଲା ଯେ ସେଟାକୁ ପରୀକ୍ଷା କରୁଥିଲା, ଖାଇଦେଲେ ତ ଖାଇ ଦେଇଥିଲା। ସେ ପରୀକ୍ଷା କରିଥିଲେ। ଏଇଟା ସେ ରାସ୍ତା ଚୁଟା ହେଇଛି, ଛାତ ପଡ଼ିଲା, ଏଟା ଚୁଟି ଦିଆହେଲା। ଏଟା ସବୁ ଲେନ୍ତା ମେଲା ଥିଲା। ଏଟା ସେ ମହାରାଜର ପିଢ଼ରେ ମେଲା ଥିଲା। ତାହେଲେ କିଛି ଦିନ ପରେ ପଛେ 15 12 15 ଭିତରେ ଏଇଟା କାମଧାମ ହେଇକରି ଚାଲିଛି।
ହେଲେ ଏନ୍ତା ଥିଲେ ନା ଅନେକ ବାବା ସାଧୁ ସନ୍ନ୍ୟାସୀ ଆସିକରି ତପସ୍ୟା କରି ଲାଗି ତପସ୍ୟା ପୀଠ। ଏନା ଏବେ କି 6 ମାସ ରହିବା, କି 8 ମାସ ରହିବା, କି ବର୍ଷେ ରହିବା, ସାଧନା ତାର କିଛି ହେଇଗଲା ବୋଲେ ସେ ତାକୁ ରଖିଲେ ସେ ପଳେଇଲେ। ଏଇ ଜାଗାରେ ଶହ ଶହ ବାବା ଗଲେନ। ମୋର ଜୀବନରେ ମୁଁ ଶହ ଶହ ବାବା ସେବା କଲେନ।
ତ ଇନେ କେବେ ବେଶୀ ଭକ୍ତଙ୍କର ଭିଡ଼ ଅଛି, କେନ୍ ବାର କି କେନ୍ତା କିଛି ଦିନ ଅଛି କି ତାଙ୍କର ପୂଜା ଅଛି?
ହଁ, ଏନେ ନୀତି ପୂଜା ତ ସବୁଦିନ। ମୁଖ୍ୟ ହଉଛି ଗିରି ଗୋବର୍ଦ୍ଧନ। କାର୍ତ୍ତିକର ଉଆଁସକେ ଗିରି ଗୋବର୍ଦ୍ଧନ 24 ପ୍ରହରୀ ହେସି, କଂସ ଦରବାର ହେସି, ମୀନ ବଡ଼ ଭାରି ଅନ୍ନ ଛତ୍ର ହେସି, ବହୁତ କୋଟି କୋଟି ଲୋକ। 1 ନମ୍ବର ଆମର ତାର ମାନେ ପୁରୀ, 2 ନମ୍ବର ଭୀମ ପାହାଡ଼। ଲୋକ ଆପଣମାନେ ଦେଖିଲେ ଜାଣିବେ ଯେ କେତେ ଲୋକ, ଯେ 1 କିଲୋମିଟର ଲୋକ ଜମୁଛନ୍। ଲୁଗୁଡ଼ି ବାଲି ଧାନ ମାନେ ସେ ପ୍ରୋଜେକ୍ଟ ଠାନ କରି ସିଆଡ଼େ ଅନ୍ନ ଛତ୍ର ରନ୍ଧା ହେଇସି, ଆଉ ସିଆଡ଼େ ତଲେ ମୀନା ବଜାର ହେଇକରି ନାମ ହଉଥିସି, ବହୁତ କିଛି
ବାବା, ପୁରୀ ନେ ତ 22ଟା ପାହାଚ, ଇନେ ତ ଆମେ ତ ଆକ୍ଚୁଆଲି ଆସିଲା ବେଲେ ଗଣି ନି ପାରିଲୁ, କେତେଟା ଖଣ୍ଡେ ପାହାଚ ଥିବ?
ଏତ୍କି ଆମେ ଏ ଭୀମ ବୁଢ଼ା ଠାନେ ଯେନେ ବଇଛୁଁ, ତଲୁ ଏତ୍କି ଦୂର ତକ 254ଟା ଅଛି।
254।
ତାପରେ ଶାଖା ପଖା ବହୁତ ଅଛି। ତାର ଏ ଉପରୁ ମାନେ ଗୋଟେ ବୋଟିଂ ଉତରି ଯାଇଛି। ଏଇଟା ଯେନ୍ତା ଚଗି ଆଇଲେ ନାଇଁ, ଏ ଉପରୁ ଗୋଟେ ସବୁ ବୋଟିଂ ମାନେ ଗୋଟେ ହେଇଛି। ଆଉ ସିଆଡ଼େ ଲକ୍ଷ୍ମୀ ଗୁମ୍ଫା ଅଛନ୍, ବଜରଙ୍ଗ ବଲି ଗୁମ୍ଫା ଅଛନ୍, ସିଆଡ଼େ ଶିବଲିଙ୍ଗ ଅଛନ୍, ଋଷ୍ୟଶୃଙ୍ଗ ଗୁମ୍ଫା ଅଛନ୍, ବହୁତ କିଛି ହଜାର ଆଗରେ ବି ବହୁତ ଅଛି।
ତ ଇନେ ଯେନ୍ ଭକ୍ତ ମାନେ ଆସୁଛନ୍, ତାଙ୍କର ମନସ୍କାମନା ଯାହା କରୁଛନ୍ ସମସ୍ତେ ପୂର୍ଣ୍ଣ ହଉଥିବା?
ପରିପୂର୍ଣ୍ଣ। ଏଇଟା ହଉଛି ତପସ୍ୱୀ ଜାଗା, ଭକ୍ତିରେ ବହୁତ ଭଗବାନ ତ କିଛି ଖନ୍ ନାହିଁ, କିଛି ନିୟମ ନାହିଁ, କେବଳ ଭକ୍ତି ଦରକାର। ଯେନ୍ତା ଆମର ଦ୍ରୌପଦୀ କେଡ଼େ ଆତୁରରେ ଡାକିଥିଲେ, ଗୟ କେନ୍ତା ଡାକିଲେ, ହେନ୍ତା ମୁରଗଣୀ ହେନ୍ତା ଭଳିଆ ଭକ୍ତିରେ ଡାକିଲେ ସବୁ ଇନେ ପରିପୂର୍ଣ୍ଣ। ଅନ୍ଧା ବି ନୟନ ପାଇପାରେ, ନି ଧନୀ ବି ଧନ ପାଇପାରେ, ନି ପୁତ୍ରୀ ବି ପୁତ୍ର ପାଇପାରେ। ତାର ଅଛି ଏଇନେ ଗୋଟେ ବହିଟେ ବି ଛପା ହେଇଛେ, ଭୀମ ବୁଢ଼ାର କାଣା କାଣା, ଭୀମ ବୁଢ଼ାକେ ସେବା କଲେ କାଣା କାଣା ସେ ଦେଶ ଯାଇକି ତାର ବହି ବି ତିଆରି ହେଇଛି।
ତ ଆପଣକେ ଆମେ ଦେଖଉଥିଲୁ ଆଜି ବହୁତ ବଢ଼ିଆ ଜିନିଷ ଗୋଟେ ଦେଖୁଥିଲେ ଆପଣ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛେ ଯେନ୍ଟା କି ପର୍ଯ୍ୟଟନ ସ୍ଥଳୀ ଗୋଟେ ଭୀମାଶଙ୍କର ମଠ ବୋଲିକରି ଗୋଟେ, ସେନ ବାବା ସାଙ୍ଗେ ଆମେ କଥା କରୁଥିଲୁ। ତ ଦେଖନ୍, ବାବା ଇନେ ଏକା ରହୁଛନ୍, ତାଙ୍କର ଇଟା ରହିବା ଶୈଳୀ ଇଟା ଦେଖନ୍। ବହୁତ ଦୂରରୁ ପର୍ଯ୍ୟଟକ ମାନେ ଆସୁଛନ୍, ଭକ୍ତ ମାନେ ଆସୁଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି ବୋଲି ବାବା ନିଜେ ଆମକେ କହିଲେ। ତ ଆପଣମାନେ ବି ଆସନ୍, ଆମେ ଏଇଟା ଦେଖାବାର ଉଦ୍ଦେଶ୍ୟ ହଉଛି ଆପଣମାନେ ଆସନ୍ ଇନେକେ ଥରେ ବୁଲି କରି ଯାଅନ୍। ଆଉ ଥରେ ଆମେ ବାବାଙ୍କ ପ୍ରତିକ୍ରିୟା ନେମୁ କି ଆଉ କାଣା ରକ୍ଷଣାବେକ୍ଷଣ ହେଲେ ଏଇ ମଠ ଆଉ ଟିକେ ପ୍ରତିଷ୍ଠିତ ହେଇପାରବା ସାରା ଓଡ଼ିଶାରେ, ସେ ବିଷୟରେ ଟିକେ। ବାବା, କାଣା ଆଉ ଦାବି ଅଛି ମଠରେ, କାଣା ଅଭାବ ଅଛି?
ମଠର ବହୁତ ଅଭାବ ଅଛି।
କାଣା ଅଭାବ?
ଦେଖ, ଖାଲି ବାଟ ଘାଟ କାମ ହେଇଛି, କୌଣସି ମଠର କାମ ନାଇଁ ହେବା। ଇ ଜାଗା ଏଇଟା କାଣା କାଣା କାମଟେ ହେଇଛି କେଁ? ଏ ଉପରେ ଗୋଟେ ଫଟଟେ ଦରକାର। ଏ ଉପରେ ଯେତେ କେତେଟା ଜାଗାରେ ପାଣି ଲିକେଜ ହଉଛି କି ଏଟା ବି କିଛି, ଏଟା ତ ପ୍ରାକୃତିକ ଜିନିଷ ହେଇକରି ଅଛି, ନ୍ୟାଚୁରାଲ ଜିନିଷ, କିନ୍ତୁ ମୁଖଶାଳାଟେ ନିହାତି ଦରକାର। ସାମ୍ନାରେ ଗୋଟେ ଛାତଟେ ଦରକାର। ଖରା କି ବର୍ଷା ଲାଗି ଲୋକ ରହିବା ଲାଗି ଭାରି ଅସୁବିଧା। ଦେଖନ୍ତୁ ତମେ ନିଜେ, ଚୌକି ଯୋଡ଼େ ଫିଟିଂ ହେଇଛେ, ଖରା ପଉଛେ, ବସି ନାଇଁ ପାରବା। ବର୍ଷା ହଉଛେ, ଇନେ କିଛି ନାଇଁ ହେଲେ ବି ଗୋଟେ ମୁଖଶାଳା ହିସାବରେ ଗୋଟେ ଛାତ ଦରକାର ଲୋକଙ୍କର ଲାଗି, ରହିବାର ଲାଗି, ଖରା ବର୍ଷା ଲାଗି। ବାବା ଲାଗି ତ କାମ ଚଲି ଯାଉଛେ ଇ ଟିକେ ଲାଗି। ବର୍ଷାଟେ ହେଇଗଲା ମାନେ ସବୁ ଲୋକ ଭରି ଦଉନ, କେନ୍ କେନ୍ ବସବେ? ନିହାତି ଇନେ ଧର୍ମଶାଳା ଗୋଟେ ଦରକାର ଉପରେ, ଆଉ ଏ ଗୋଟେ ମଣ୍ଡଳୀ ମୁଖଶାଳାଟେ ଦରକାର। ଲୋକଙ୍କର ଆସିଗଲେ ଏନେ ବସବାର ଲାଗି, ଆର୍ ପଙ୍ଖା ପୁଙ୍ଖି ଲଗେଇ ବହୁତ କିଛି। ଖରା ଆସିଗଲେ ଗହ ହେଇଯାଉଛି ନା, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ମନ୍ଦିରଟା, କିନ୍ତୁ ମଠେ କିଛି ଖର୍ଚ୍ଚ ନାଇଁ ହେବା। ମୋର ଲାଗି ରୋଷେଇ ଶାଳଟେ ଦରକାର ଏଥିର୍ ଲାଗି। ବାବାଙ୍କ ଲାଗି ଗୋଟେ ଭୋଗ କରବା ଲାଗି ଗୋଟେ ଜାଗାଟେ ଦରକାର। ମୁଇଁ କଲେକ୍ଟରକେ କହିଲି ଆରୁ ଆମର ଡେଭୁକେ ଯେ କଲେକ୍ଟର କହିଲେ ତଲେ ସୁବିଧା ହେବ ଯେ। ମୁଁ କହିଲି କଲେକ୍ଟର ତଲେ ହେବ ଯେ ସାର୍, ମୁଇଁ ଏକଲା ଜଣେ ଅଛେ, ମୁଇଁ ପୂଜା କରିବି ନା ଭୋଗ ଫଟେଇବି? ଯେ ସେ ବୋଲେ ଲୋକ ଲାଗବେ। ସେଟା କେବେ ସେ ଲୋକ ଲାଗବେ ଆର୍ କେବେ ସେ ଜାଗା ଏଇଟା ହେବା, ଏଟା ସମ୍ଭବ କଥା ନୁହେଁ। କିନ୍ତୁ ଏ ଉପରେ ଗୋଟେ କ୍ୱାର୍ଟର ରୋଷେଇ ଶାଳଟେ ଦରକାର। ଆଉ ଏଇ ପୂଜାରୀ ବାବା ଆମକୁ ଲାଗି ଗୋଟେ ଲାଟ୍ରିନ୍ ବାଥରୁମ୍ ବି ଦରକାର। ଏଟା ତ ଭଗବାନ ଏ ଜାଗାରେ ରହିଲେ ଆମେ ଏଇ ଜାଗାରେ ଆମେ ଏକ ତ ବସି ଦଉଛୁ, କିନ୍ତୁ ଝାଡ଼ା ବସି ନାଇଁ ପାରୁ, କିନ୍ତୁ ଭାରି ଅସୁବିଧା ହଉଛି। ଲାଟ୍ରିନ୍ ବାଥରୁମ୍ଟେ ଆର୍ ମୁଖଶାଳାଟେ ଏଇଟା ତାର ମାନେ ଆଉ ଗୋଟେ ଭୋଗ କରେ ଲାଗି ଜାଗାଟେ। ଆର୍ ଭୀମ ଏ ଗୁମ୍ଫାର କିଛି ନିର୍ମାଣ ଦରକାର। ଗୁମ୍ଫାରେ କିଛି ନାଇଁ ହେବା, ଗୁମ୍ଫା ଆମକୁ କିଛି ନିର୍ମାଣ ଦରକାର, ତାହାକୁ ଅନେକ ଜାଗାରେ ତାକୁ ନିର୍ମାଣ ଦରକାର।
ତ ଆପଣମାନେ ଶୁଣୁଥିଲେ ଯେ ତାଙ୍କର ବହୁତ ସାରା ଦାବି ଅଛି କି ଗୋଟେ ରୋଷେଇ ଶାଳା ଦରକାର, ମୁଖଶାଳା ଗୋଟେ କଲେ ଆଉ ଟିକେ ଭଲ ହେବା। ଏଇନେ ସେ ବର୍ଷା ଦିନେ ପର୍ଯ୍ୟଟକ ମାନେ ଅସୁବିଧାରେ ରହୁଛନ୍, ଖରା ଦିନେ ହଇରାଣ ହଉଛନ୍, ଶୌଚାଳୟ ଗୋଟେ ଦରକାର ତାଙ୍କେ, ଯାହାକି ବାବା ଦାବି କରୁଥିଲେ କି ଶୌଚାଳୟ ଗୋଟେ ହେଲେ ସୁବିଧା ହେବା, ବାହାରୁ ଲୋକମାନେ ଆସୁଛନ୍। ଆଉ ଆମର ଇଲେକ୍ଟ୍ରିଫିକେସନ ଟୋଟାଲି ଲାଇଟ୍ ନାଇଁ ନା, ଅନ୍ଧାର ରହୁଛି।
ବର୍ଷା ଦିନେ ବହୁତ ଅସୁବିଧା ହଉଛନ୍ ବସବାର୍ ଲାଗି, ଭକ୍ତ କି ପର୍ଯ୍ୟଟକ ବାହାରୁ ଯେନ୍ ମାନେ ଆସୁଛନ୍ ହଇରାଣ ହେଇଯାଉଛନ୍। ସେଟା ହେଲେ ସୁବିଧା ହେବ ବୋଲି ବାବା ନିଜେ କହିଲେ, ଆପଣ ଶୁଣିଲେ। ତ ଆମର ପାଖେ ଆଉ ଜଣେ କେତେଟା ପର୍ଯ୍ୟଟକ ଆସିଥିଲେ ଯେନ୍ ଅଛନ୍, ସେମାନେ ଏଇ ଜାଗାକେ ଆସିଥିଲେ। ଆପଣଙ୍କୁ ଯେନ୍ ଆମେ ପୂର୍ବରୁ ଦେଖାଉଥିଲୁ ଭୀମଶଙ୍କର ମଠ ଯେନ୍ଟା ଦେଖାଉଥିଲୁ, ତ ସେ ଭାଇମାନେ ଅଛନ୍ ଆମ ପାଖେ, ସିଧାସଳଖ ତାଙ୍କ ମୁହଁରୁ ଶୁଣମା କେନ୍ତା ଲାଗୁଛି ସେମାନେ ଇନକେ ଆସିକରି। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ, କେନ ଆସିଥିଲେ?
ମୁଁ ଦୁସରା ପାଖକୁ ଦଲିଗୁଡ଼ିରୁ ଆସିଥିଲି, ମୁଇଁ ଚୂଡ଼ାମଣି ରଣା। ଆଉ ଏଇ ଜାଗାକୁ ଆମେ ବହୁତ ଥର ଆସିଛୁ। ଜାଗାରେ ବହୁତ ବହୁତ ଭିଡ଼ ହେସନ୍। ଯେବେ ବି ଆମେ ଆସିଛୁ, ଏଇ ଜାଗାରେ ସବୁବେଳେ ଭିଡ଼ ରହେସନ୍। ଆଉ ବହୁତ ପୂର୍ବ କାଳରୁ ଏଇ ଜାଗା ସବୁବେଳେ ହିଁ ଭିଡ଼ ରହେସି।
କେତେ ମାନେ ବର୍ଷକ 12 ମାସ ଇନେ ଭିଡ଼ ହେସି?
ହଁ, ସବୁବେଳେ ସବୁବେଳେ ଭିଡ଼ ହେସି। ଏଇ ଜାଗାଟା ଏନି ଟାଇମ୍ ଭିଡ଼ ହେସି।
ତ ଇନେ ଆର୍ କାଣା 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 ଦରକାର?
ଯେବେ ଆସ, ଆପଣ ଯେବେ ଆସ।
ଲୋକ ହଇରାଣ ହଉଥିବେ, ତମେ ଦେଖୁଥିବ, କାଣା କାଣା ଦରକାର?
ଆମକୁ ଅସୁବିଧା ହଉଛି ବୋଲେ ଲାଟ୍ରିନ୍ ବାଥରୁମ୍ ଟିକେ ଅସୁବିଧା ହଉଛେ। ଆଉ ବର୍ଷା ଦିନରେ ଗାଡ଼ି ମଟର ରଖବାର୍ ଲାଗି ବହୁତ ଅସୁବିଧା ହଉଛି, ଆମକେ ରହିବାର୍ ଲାଗି ଅସୁବିଧା ହଉଛି।
ତ କାଣା ତମେ ଅନ୍ୟ ମାନକେ କାଣା ସବୁ ଇନେ କହିବ, ଆମର ନ୍ୟୁଜ୍ ମାଧ୍ୟମରେ କାଣା କହିବ, ବାହାରୁ ଯେନ୍ ନେଇ ଜାଣିପାରବା ଏଇ ଜାଗା ବିଷୟରେ?
ଆମର୍ ଏଇ ଜାଗାକେ ବହୁତ ବହୁତ ଦୂରରୁ ଆସୁଛନ୍ ଆଉ ବହୁତ ଲୋକ ଆସିକରି ଗଲେନ। ଆପଣମାନେ ବି ବହୁତ ଦୂରରୁ ଆସିଥିବେ ଆଉ ଆପଣମାନେ ବି ସବୁ ଲୋକ ଆସୁନ୍ ଆଉ ଏଇ ଜାଗାରେ ଦେଖିକରି ଥରେ ଯାଉନ୍ କେନ୍ତା ଲାଗୁଛି। ଆଉ ଏଇ ଜାଗାଟା ବହୁତ ଦିନରୁ ନାଁ ଅଛି, ଭୀମ ମୋଡ଼ ବୋଲିକରି ବହୁତ ଦିନରୁ ନାଁ ଅଛି।
ତ ଆପଣ ଶୁଣୁଥିଲେ କେତେ ଏକ୍ସାଇଟେଡ଼ଲି ସେମାନେ କହୁଥିଲେ ଯେ ଏଇ ଜାଗାରେ ସବେ ଆସନ୍, ଯେନ୍ ମାନେ ନେଇ ଜାଣବାର ବି ସେମାନେ ଆସନ୍, ଏଇ ଜାଗାରେ ଥରେ ଆସିକି ବୁଲି କରି ଯାଅନ୍। ତାଙ୍କେ ଯେନ୍ ଯେନ୍ ଅସୁବିଧା ହେଉଥିଲା କି ଜାଗାରେ ଜାଣା ଜାଣା ଦରକାର, ସେମାନେ ଦାବି କରୁଛନ୍ ସରକାରକେ, ସେଥିପ୍ରତି ଦୃଷ୍ଟି ଯଦି ଦେତେ ସରକାର ତାହେଲେ ଆହୁରି ଏଇ ଜାଗା ଉନ୍ନତି ହେତା ଆଉ ବାହାରୁ ବହୁତ ମାନେ ଗୋଟେ ଭଲ ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇତା। ହେଲା ତ ଆପଣକେ ଆମେ ଫେର ଥରେ ଧରିକି ଆସିଲୁ ସେ ଜାଗା ଏକା, ସେ ଯେନ୍ ଜାଗା ଥିଲା, ମଠ ଯେନ୍ ଥିଲା, ମଠ ପାଖରେ ଗୋଟେ ପାର୍କ ବି ଦେଖାଲୁ ଆପଣକେ। ସୁଇମିଂ ପୁଲ୍ କରାହେଇଛି ଇନେ। ଦେଖନ୍ କେତେ ବଢ଼ିଆ, ସବୁ ବାହାରୁ ଆସୁଛନ୍ ଲୋକମାନେ ଯେନ୍ ମାନେ ବସିଛନ୍। ଦେଖନ୍ କ୍ୟାମେରାମ୍ୟାନ୍ କହିବି, ଦେଖନ୍ ସିଆଡ଼େ ବସୁଛନ୍, ବଢ଼ିଆ ମଜା ନଉଛନ୍। ଆମ ପାଖେ ଅଛନ୍ ଯିଏ ଚାର୍ଜରେ ଅଛନ୍, ତାଙ୍କେ ଆମେ ପଚରାମୁ କେତେ କାଣା ନଉଛନ୍। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନୀଳାଞ୍ଚଳ ଆଜ୍ଞା।
ତ କାଣା ଇନେ କେତେ ଫିଜ୍ ରଖୁଛନ୍?
ଏଇଟା ବର୍ଷା 100 ଟଙ୍କା, ସେ 50 ଟଙ୍କା, ଏଇଟା 140 ଟଙ୍କା, ସେଟା 70 ଟଙ୍କା ଆଜ୍ଞା।
କେତେ କେତେ ଟାଇମ୍ ଦରକାର?
ଏଇଟା ଆମର ଭିଡ଼ ହେଲେ 20 ମିନିଟ୍ ଲେଖାଏଁ ଦିଆହେଉଛି।
20 ମିନିଟ୍। କେତେବେଳେ ତକ ଏଇଟା ଖୋଲା ରହୁଛି?
ଏଇଟା 8 ବଜେରୁ 6 ବଜେ ବନ୍ଦ ହେଉଛି।
ସକାଳ 8ରୁ ସନ୍ଧ୍ୟା 6।
ସନ୍ଧ୍ୟା 6।
କେତେ ବାହାରୁ ଆସୁଛନ୍ତି?
ହଁ ଆଜ୍ଞା, ବାହାରୁ ଆସୁଛନ୍ତି।
ଆଉ କାଣା ଦରକାର ଏଇନେ? ଆଉ କାଣା ତମେ ତ ଦେଖୁଥିବ ଏଇନେ କାଣା ଅସୁବିଧା
ଯାହା ଫରେଷ୍ଟ ଡିପାର୍ଟମେଣ୍ଟ କାମ ଚାଲିଛି, କାଣା କାଣା ହେବା ଯେ ଆମେ ବି
ନାଇଁ, କିଛି ତ ଅସୁବିଧା ତମେ ଜାଣିଥିବ ନା ଏଇନେ ତ?
ହଁ।
ଅସୁବିଧା କାଣା କାଣା ଅସୁବିଧା?
ଏଇନେ ଅସୁବିଧା ବୋଲେ ଟିକେ ହେନ୍ତା ଅସୁବିଧା ନାହିଁ, ନହେଲେ କିଛି ଅସୁବିଧା ନାହିଁ।
କେନ୍ଟା ଅସୁବିଧା?
ଅସୁବିଧା ବୋଲେ କେନ୍ତା, ପାଣି ଟିକେ କମି, ପାଣି ଟିକେ ହେଲେ ଭଲ ହେବା, ପାଣି ରହୁଛି ଆଉ।
କିନ୍ତୁ ଖରା ଦିନେ ପାଣି ଥିଲା ନାଇଁ?
ହଁ, ନାଇଁ ଆଜ୍ଞା, ପାଣି ନାଇଁ, ପାଣି ଯେତିକି ଅଧିକା ଗାଈ ମାନେ ସବୁ ବୁଡ଼ି ଯାଉଛି, ସେଟା ପାଣି ଅଧିକା ହେଉଛି ଆଉ।
ତ ଆପଣ ଶୁଣୁଥିଲେ ଯେ କେତେ ବଢ଼ିଆ କରି ସେ କହିଲେ ଯେ 70-60 ଟଙ୍କା, ବହୁତ ବଢ଼ିଆ ବଜେଟ୍ ବି ରଖିଛନ୍ ବୋଟିଂ ଲାଗି, ସବୁଠୁ ଶସ୍ତା ଅଛେ। ଜଣେ ଆସବା, ସିଆଡ଼ର ମନଲୋଭା ଦୃଶ୍ୟ ଦେଖବା, ପାର୍କ ବୁଲବା, ଇଆଡ଼େ ସୁଇମିଂ ପୁଲ୍ ଅଛେ, ବୋଟିଂ ସିଷ୍ଟମ୍ ଅଛେ, ସେଟା ବି କରିକି ମଜା କରିକି ଯାଇପାରବା। ତ ଆପଣମାନଙ୍କୁ ଆମେ ଫେର ଥରେ ଆମର ମିଡ଼ିଆ ତରଫରୁ ଅନୁରୋଧ କରୁଛୁ କି ଆପଣ ଆସନ୍, ଏଇ ଜାଗାରେ ପୁରା ମଜା ଉଠନ୍ ଆର୍ ଯାଅନ୍। ଆଗକେ ଆମେ ଦେଖବାର ବାକି ରହିଲା କି ସରକାର କାଣା ଏଥିପ୍ରତି ଦୃଷ୍ଟି ଦଉଛନ୍ କି ବିଭାଗୀୟ ଅଧିକାରୀ ମାନେ କାଣା ଦୃଷ୍ଟି ଦଉଛନ୍, କେତେ ଦୂର ଏଟାକେ ଉନ୍ନତି ମୁଖକେ ନଉଛନ୍, ସେଟା ଦେଖବାକେ ବାକି ରହିଲା। ବଲାଙ୍ଗୀରରୁ ଭୀମଶଙ୍କର ମଠରୁ ଅମିୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।